ଆଜି ଆମେ ପହଞ୍ଚିଛୁ ବେଗୁନିଆପଡ଼ା ବ୍ଲକ କେବରିଡ଼ା ପଞ୍ଚାୟତ। ଆମ ପାଖରେ ଅଛନ୍ତି ସରପଞ୍ଚଙ୍କର ପ୍ରତିନିଧି। ଆମେ ସିଧାସଳଖ କଥା ହେବା। ଆମର ଫିଟୁ ସ୍ପିକ୍ ଚ୍ୟାନେଲ ତରଫରୁ ଆମେ ସ୍ୱାଗତ ଜଣାଉଛୁ। ସାର୍, ଆପଣଙ୍କ ପରିଚୟଟା?
ନମସ୍କାର, ଜୟ ବାବା ମହେଶ୍ୱର। ମୋ ନାଁ ହେଉଛି ଅସିତ କୁମାର ବେହେରା ମିଲୁ। ମୋର ଧର୍ମପତ୍ନୀ ଶ୍ରୀ ରଶ୍ମିତା ବେହେରା କେବଡ଼ା ଗ୍ରାମ ପଞ୍ଚାୟତ ତରଫରୁ ସରପଞ୍ଚ ପ୍ରାର୍ଥିନୀ ରୂପେ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କୁ ଆସ୍ଥା ରଖିଛନ୍ତି ଆମର ଶ୍ରୀମତୀ ଲତିକା ପ୍ରଧାନ, MLA, ମାନ୍ୟବର ବିଧାୟିକା କବି ସୂର୍ଯ୍ୟନଗର। ତାଙ୍କର ଭରସା ଏକୁ ନେଇକି ଆମକୁ ଏଠି ଟିକେଟ୍ ଦେଇଥିବା ହେତୁ ତାଙ୍କୁ ଧନ୍ୟବାଦ ଜଣାଉଛୁ। ତା ସଙ୍ଗେ ସଙ୍ଗେ ମୋ ସହିତ, ଆମ ସହିତ ଅଛନ୍ତି ଯାଜ୍ଞସେନୀ ପାହାନ, ଯିଏ ସମିତି ସଭ୍ୟ ରୂପେ ଆମ କେବଡ଼ା ପଞ୍ଚାୟତ ତରଫରୁ ପ୍ରତିନିଧିତ୍ୱ କରୁଛନ୍ତି, ନିର୍ବାଚନ ଲଢ଼ୁଛନ୍ତି। ତାଙ୍କୁ ଷ୍ଟୁଲ୍ ଚିହ୍ନ ତାଙ୍କର, ତାଙ୍କୁ ଷ୍ଟୁଲ୍ ଚିହ୍ନରେ ସମସ୍ତେ ମୋହର ଦେଇ ଜୟଯୁକ୍ତ କରିବେ ବୋଲି ମୋର ଆଶା। ବାକି ରହିଲା ମୋ ଧର୍ମପତ୍ନୀଙ୍କ ରଶ୍ମିତା ବେହେରାଙ୍କ ଚିହ୍ନ ହେଉଛନ୍ତି ମାଛ ଚିହ୍ନ। ସେଥିରେ ସମସ୍ତେ କେବଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ଏହି ମାଛ ଚିହ୍ନରେ ମୋହର ଦେଇ ତାଙ୍କୁ ମଧ୍ୟ ବିପୁଳ ଭୋଟରେ ଜୟଯୁକ୍ତ କରନ୍ତୁ। ମୁଁ ଆଶା ରଖିଛି, ନିଶ୍ଚିତ ଆମେ ଏହି ନିର୍ବାଚନ ବୈତରଣୀରେ ଆମକୁ ଆମ ଲୋକଙ୍କ ସମର୍ଥନ ରହିଛି, ନିଶ୍ଚିତ ଆମେ ବିପୁଳ ଭୋଟରେ ଆମେ ଜୟଯୁକ୍ତ କରିବୁ ବୋଲି ଆଶା ରଖିଛୁ।
ଆମ ସହିତ ଅଛନ୍ତି କେବରିଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀ ପ୍ରଶାନ୍ତ କୁମାର ପାତ୍ର। ଆମେ ସିଧାସଳଖ କଥା ହେବା। ପ୍ରଶାନ୍ତ ବାବୁ।
ବର୍ତ୍ତମାନ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମର ଲତିକା ମ୍ୟାଡ଼ାମ୍ ଦେଇଥିବା ଦୁଇ ପ୍ରାର୍ଥୀ ରଶ୍ମିତା ବେହେରାଙ୍କ ଚିହ୍ନ ମାଛ ଚିହ୍ନ ଆଉ ଯାଜ୍ଞସେନୀ ପାହାନଙ୍କର ଚିହ୍ନ ଷ୍ଟୁଲ୍ ଚିହ୍ନ, ଏଇ ଦୁଇଟା ଚିହ୍ନରେ ବିପୁଳ ସଂଖ୍ୟାରେ ଲୋକଙ୍କର ସମର୍ଥନ ଅଛି ଆଉ ନିଶ୍ଚୟ ଜିତିବେ। ତେଣୁ ମୁଁ ଏଇ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି, ତାଙ୍କୁ ଆମ ପଞ୍ଚାୟତବାସୀ ଜୟଯୁକ୍ତ କରିବେ।